ମାର୍କେଟ। ଆଜି ଶୁକ୍ରବାର ଅଛି ତ ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆମେ ଏବେ ଯାଉଛୁ ମାଛ ମାର୍କେଟ। ମାଛ ଫାଛ ଟିକେ ଆଣିବୁ, ଖାଇବୁ।
କୋଉଟା? ଏ ସେଇଟା ତ? ଏ କି ମାଛ ଇଏ? ରୋହି ମାଛ?
ତୁ ନେ, କୋଉଟା ନଉଛୁ ନେ। ଏ ଛୋଟ ବାଲା ଯଦି ନଉଛୁ ନେ, ଚିଙ୍ଗୁଡ଼ି ନେ।
ଇଏ କେତେ ହବ କିଲିକିଆ? ଏ ମାଛ।
ଏତେ ଖରାରେ ଆମେ ଯାଇକି ମାଛ ନେଇକି ଆସିଲୁ। ଚାଲନ୍ତୁ, ମାଛଟା ମୁଁ ଧୋଇ ଦେଇ ଖରାରେ ଯାଇକି, ମାନେ ଏତେ ଭୋକ ଲାଗିଲାଣି, ମାଛଟା ଜଲ୍ଦି ବଛା ସରିଲେ ପୁଣି ଖାଇବି। ମାଛଟା ମୁଁ ଧୋଇ ଦିଏ ଫଟାଫଟ। ଗୋଟେ ଥାଳି ଦେଇ ମାଛଟା ରଖିବାକୁ। ବୋଉ କେତେ ସୁନ୍ଦର ଗୀତ ବୋଲୁଛି।
ଭଲ ହେଇଥିବ, ଭଲ ହେଇଥିବ।
କ'ଣ ଗୀତ ବୋଲୁଛି ଇଏ କି ପୁରା ମୋ ହାତରେ ସବୁ ଲୁଣ ପକେଇଦେଲି।
ପକା ହାତକୁ ତା ଗୋଳେଇ ଦେ।
ଚାଲିଛି, ବୋଉ ଓଲଟେଇ ଦେ, ଗୋଟେ ପଟ ଲାଗିଗଲାଣି। ଦେ, ମୁଁ ରସୁଣ ଛଡ଼େଇ ଦେ।
ହାତଟାକୁ ଏମିତି ଏମିତି କରିଦବୁ।
ରସୁଣକୁ ପାଣିରେ ପକେଇ ଛଡ଼େଇବା କ'ଣ ହେଲା? ଏମିତି ତ ସିଧା ସିଧା ଛଡ଼େଇବ, ଛାଡ଼ିଯିବ। ପାଣି ପକେଇ ଛଡ଼େଇବା କ'ଣ ହେଲା?
ପାଣି ଚୋପା ସବୁ ଉତୁରିଯିବ।
ରସୁଣ ଛଡ଼େଇବ, ପାଣିରେ ଛଡ଼େଇବ, ଚୋପା ଉତୁରିବ। ହଁ, ଭଟାଭଟ ହେଇଛି।
ବେବି ବେବି
ମୁଁ ଭଟାଭଟ ଛଡ଼େଇଲେ ଭଟାଭଟ ଛାଡ଼ିବ।
ତୋ କାମ ଫଟାଫଟ ତୋ।
ହେଇଗଲା ତରକାରୀ, ମାଛ ତରକାରୀ ହେଇଗଲା।
ଖାଇକି ଦେଖ ହେଲା ନା ନାହିଁ।
ଦେ ବାଢ଼େ, ମୁଁ ଖାଇକି ଦେଖୁଛି। ବାଢ଼େ। ସରିଗଲା। ଏବେ ମୁଁ ଖାଇବି ଖଟା ମିଠା ଜାମୁ କୋଳି। ଏବେ ଜାମୁ କୋଳି ସିଜିନ୍ ଚାଲିଛି, ତ ଜାମୁ କୋଳି ଖାଇବା ପାଇଁ କାହାକୁ ଭଲ ଲାଗେ? ମୋତେ ତ ଭଲ ଲାଗେ। ଜାମୁ କୋଳିରେ ଟିକେ ଲୁଣ ଲଙ୍କାଗୁଣ୍ଡ ପକେଇକି। ଆଉ ମୋ ମାଉସୀ ବି ଆସିଛି, ସେ ଆଜି ବହୁତ ଜାମୁ କୋଳି ଆଣିକି ଆସିଛି। ଚାଲନ୍ତୁ ଜାମୁ କୋଳିକି ଟିକେ ଟେଷ୍ଟ କରିବା, କ'ଣ କେମିତି ଟେଷ୍ଟ ଅଛି। ଆସିଗଲା ମୋ ଖଟା ମିଠା ଜାମୁ କୋଳି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକେଇଥିଲି ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବି। ତ ଆକ୍ଚୁଆଲି ଏଇଟା ନା ମାନେ ସାଙ୍ଗ ଫାଙ୍ଗ ସହ ମିଶିକି ଖାଇଲେ, ଜାମୁ କୋଳି ହଉ କିଛି ଖଟା ଜିନିଷ ହଉ କି ଗୁପଚୁପ୍ ହଉ, ଏଇଟା ସାଙ୍ଗମାନଙ୍କ ସହ ମିଶିକି ଖାଇଲେ ବହୁତ ଭଲ ଲାଗେ। ଯେମିତି ଲାଗେ ହଁ ଟେଷ୍ଟ ଟିକେ ବଢ଼ିଯାଏ। ଏକୁଟିଆ ଏସବୁ ଜିନିଷ ଖାଇବା ପାଇଁ ଭଲ ଲାଗେନି, ହେଲେ ମୁଁ ତ ଏକୁଟିଆ ଖାଉନି ନା, ମୁଁ ଆପଣମାନଙ୍କ ସହ ସେୟାର କରିକି ହିଁ ଖାଉଛି। ଏଇଟା ଆକ୍ଚୁଆଲି ମୋ ମାଉସୀ ଆଣିଛି। ତ ଚାଲନ୍ତୁ ଦେଖିବା, ଜାମୁକୋଳିର ଟେଷ୍ଟ କରିବା, ଏଇଟା କେମିତି ଖଟା ଅଛି କି ମିଠା ଅଛି, କ'ଣ କେମିତି ଅଛି। ଚାଲନ୍ତୁ ମୁଁ ଫାଷ୍ଟ ଟେଷ୍ଟ କରିକି ଆପଣମାନଙ୍କୁ କହିବି, ଆଉ ଆପଣମାନେ ମୋତେ କମେଣ୍ଟ କରିବେ କେଉଁମାନଙ୍କୁ ଜାମୁକୋଳି ଖାଇବା ପାଇଁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଅଧା ଅଧା ରେଡ଼୍ ହେଇଯାଇଛି ଜାମୁକୋଳି। ତ ଚାଲନ୍ତୁ ଆଉ ବେଶୀ ଲେଟ୍ ନ କରିକି ଟେଷ୍ଟ କରିବା। ଆକୁ ଏବେ ମୁଁ ଟେଷ୍ଟ କରିବି ଆଉ ଟେଷ୍ଟ କରିକି ଦେଖିବି ଏଇଟା ଲଙ୍କା ଲୁଣ ଖଟାର ଟେଷ୍ଟ ଏକା ସାଙ୍ଗରେ ଲାଗିବ ତ କ'ଣ ସେଇଟା ଲାଗିବ। ପୁରା ଖଟା, ଏଟା ଖାଇ ବି ହେଉନି। ମାନେ ଟିକେ ଲଙ୍କା ଗୁଣ୍ଡ ପକେଇଥିଲି ଆଉ ଟିକେ ଲୁଣ ପକେଇଥିଲି, ଟିକେ ଖଟା କମ୍ ଲାଗୁଛି, ବହୁତ ଖଟା ଅଛି। ଚାଲନ୍ତୁ ଆଉ ଟେଷ୍ଟ କରିକି ଦେଖିବି। ପୁରା ମିଠା ଅଛି ଏଇଟା, ବହୁତ ବଢ଼ିଆ ଲାଗୁଛି। ପୁରା ପୁରା ଖଟା ମିଠା ମିକ୍ସ ଅଛି, ଖାଇବା ପାଇଁ ବହୁତ ଭଲ ଲାଗୁଛି। ଆପଣମାନେ ବି ଖାଆନ୍ତୁ। ଜାମୁକୋଳି ମାଛ ଖାଇସାରିଲା ପରେ ଏବେ ମୋର ଆସିଲା ଟେଷ୍ଟି ଟେଷ୍ଟି ମୋମୋ। କାହିଁକିନା ଆମେ ଯାହା ବି ଖାଇଲେ ସନ୍ଧ୍ୟା ଟାଇମ୍ରେ ତ ଆମକୁ ଟିକେ ମୋମୋ ନ ଖାଇଲେ ଭଲ ଲାଗେନି। ସମସ୍ତଙ୍କର ଏଇଟା ପ୍ରାୟ ଆଦତ ଥାଏ, ସନ୍ଧ୍ୟାରେ ଆମେ ଗୁପଚୁପ୍ ହଉ କି ମୋମୋ ହଉ ଯାହା ବି ହେଲେ ଆମକୁ ଟିକେ ଖାଇବାକୁ ଭଲ ଲାଗେ। ସେଥିପାଇଁ ମୋର ଏଠି ଆସିଯାଇଛି ମୋମୋ। ତ ଚାଲନ୍ତୁ ମୁଁ ବାସ୍ ଟେଷ୍ଟ କରେ ମୋମୋର କ'ଣ କେମିତି ଟେଷ୍ଟ ଅଛି। ମୋମୋର ଟେଷ୍ଟ ସବୁବେଳେ ପାଇଁ ଭଲ ଥାଏ। ଯାହାକୁ ପଚାରି ମୋମୋ ଟେଷ୍ଟ କେମିତି, ଯେଉଁମାନେ ସବୁ ମୋମୋ ଲଭର୍ ଥିବେ ସେମାନେ ସମସ୍ତେ କହିବେ ମୋମୋ ଟେଷ୍ଟ କେମିତି। ସୋ ଫ୍ରେଣ୍ଡ, ସେଇଟା ହିଁ ଥିଲା ମୋର ଆଜିର ବ୍ଲଗ୍।
ଆଜିର ବ୍ଲଗ୍ଟା ମୋର ପୁରା ଖାଇବା ଖାଇବା ହିଁ ଗଲା। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। Thank you so much.